ସାନ୍ଧ୍ୟ ପାଠଚକ୍ରକୁ ଆପଣମାନ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମର ଚାଲିଛି 1980 ମସିହା ଫେବୃଆରୀର ଏବଂ ବିଷୟ ହେଉଛି ପୃଥିବୀ ପୃଷ୍ଠ ଅତିମାନସ ଅଭିବ୍ୟକ୍ତି ଓ ପରିଣାମ। ଗତକାଲିର ଆଲୋଚନାର ଶେଷ ବାକ୍ୟଟା ଆଉଥରେ ପଢ଼ି ଦେଉଛି। 1957 ସାଲରେ ଏହି ନୂତନ ଜଗତ ଜନ୍ମ ସମ୍ବନ୍ଧରେ ଶ୍ରୀମା ଯେଉଁ ତାତ୍ପର୍ଯ୍ୟପୂର୍ଣ୍ଣ କଥା ଗୁଡ଼ିକ କହିଛନ୍ତି, ତାହା ଏଠାରେ ବିଶେଷ ଉଲ୍ଲେଖଯୋଗ୍ୟ। ଆମେ ଏଇଠୁ କାଲି ଛାଡ଼ିଥିଲେ। ଗତ ବର୍ଷ ଅର୍ଥାତ୍ 1956 ଯେତେବେଳେ ମୁଁ ତୁମମାନଙ୍କୁ ଅତିମାନ ଚେତନା, ଅତିମାନ ଜ୍ୟୋତି, ଅତିମାନ ଶକ୍ତିର ଅଭିବ୍ୟକ୍ତି କଥା ଘୋଷଣା କରିଥିଲି, ସେତେବେଳେ ଏହା କହିବା ଉଚିତ ଥିଲା ଯେ ଏହି ଘଟଣାଟି ହିଁ ନୂତନ ଜଗତ ଜନ୍ମ ହେବାର ଅଗ୍ରଦୂତ। ନୂତନ ଜଗତ ଜନ୍ମ ହେବାର ଅଗ୍ରଦୂତ ଅର୍ଥାତ୍ ଏଇ ଯେଉଁ ଘଟିଲା, ଅତିମାନସର ଅଭିବ୍ୟକ୍ତି ଘଟିଲା, ନୂତନ ଜଗତ ସୃଷ୍ଟି ହେବ, ଇଏ ହେଉଛି ପ୍ରାରମ୍ଭ ହେଲା। ଏ ଆସି ବାଟ କଢ଼େଇ କଢ଼େଇ ନେବ। ଅଗ୍ରଦୂତ ମାନେ ପ୍ରଥମ ଯିଏ ଆସିଯାଏ, ଏ ପ୍ରଥମେ ଆସିଗଲେ। କିନ୍ତୁ ସେତେବେଳେ ପ୍ରାଚୀନ ଜଗତ ମଧ୍ୟରେ ନୂତନ ଜଗତ ଏକେବାରେ ଡୁବି ଯାଇଥିଲା। ଆସିଲେ ମଧ୍ୟ ତାର ଆବିର୍ଭାବ ଏତେ କ'ଣ କ୍ଷୁଦ୍ର ଆକାରରେ ଆସିଥିଲା ଯେ ପ୍ରାଚୀନ ଜଗତ ବ୍ୟାପକ ହୋଇ ରହିଛି। ଭରପୁର ପ୍ରାଚୀନ ଜଗତ, ପୁରୁଣା ଜଗତର ସବୁ ଯେତେ ଯେତେ ପୁରାତନ କଥା, ପୁରାତନ ଚିନ୍ତା, ପୁରାତନ ଆଲୋଚନା, ବିଚାର, କର୍ମ, ଏସବୁ ପୁରାତନ ଧାରାରେ, ଇଭିନ୍ ସତ୍ୟକୁ ବି ପୁରାତନ ଧାରାରେ ଡିଫାଇନ୍ କରାହେଉଥିଲା ସବୁ। ଏବଂ ଏ ଯେଉଁ ଅତିମାନ ସତ୍ୟ, ଯେଉଁ ନୂତନ ସତ୍ୟ ଆସିଲା, ସେ ତା ଭିତରେ ପୁରା ବୁଡ଼ିଗଲା, ଡୁବିକି ରହିଯାଇଥିଲା, ଲୁଚିକି। ଏପରିକି ବର୍ତ୍ତମାନ ମଧ୍ୟ ଖୁବ୍ କମ୍ ଲୋକ ଅଛନ୍ତି ଯେଉଁମାନେ କି ଏହି ନୂତନ ଜଗତର ଜନ୍ମ ଏବଂ ସେଇ ପରିଣାମର ପାର୍ଥକ୍ୟ ସମ୍ବନ୍ଧରେ ସଚେତନ ଅଛନ୍ତି। ଏଇଟା କୌଣସି ସନ୍ଦେହ ନାହିଁ ଏଥିରେ। ସେ ତ 80 ମସିହାରେ କହିଲେ, 24 ବର୍ଷ ପରେ, ଆମେ 65 ବର୍ଷ ପରେ କଥା ହେଉଛୁ। ଏବେ ମଧ୍ୟ ଅନେକ ଲୋକ ଅଛନ୍ତି ଏଇ ନୂତନ ସତ୍ୟ, ନୂତନ ଜଗତର ଜନ୍ମ ଓ ସେଇ ପରିଣାମ, ତାର ପାର୍ଥକ୍ୟ କ'ଣ, ଅତୀତର ଜଗତ ଓ ନୂତନ ଜଗତର ପାର୍ଥକ୍ୟ କ'ଣ, ଏ ସମ୍ବନ୍ଧରେ ଖୁବ୍ କମ୍ ସଚେତନ ଅଛନ୍ତି, ଖୁବ୍ କମ୍। ତଥାପି ସେଇ ନୂତନ ଶକ୍ତି ଅତି ନିୟମିତ, ଅତି ସ୍ଥିର, ଅତି ତୀବ୍ର, ଅତି ଦୃଢ଼ ଭାବରେ କାର୍ଯ୍ୟ କରି ଚାଲିଛି। ଏଇ ନୂତନ ଶକ୍ତି ନିୟମିତ ଭାବରେ ସେ ଅପେକ୍ଷା ରଖିନି, ଏମାନେ ପ୍ରସ୍ତୁତ ହୁଅନ୍ତୁ ମୁଁ ଆସିବି ବା ଡାକିଲେ ଆସିବି। କାରଣ ତ ଆସିଗଲେ ନା, ଆସି ସାରିଛନ୍ତି, ତାଙ୍କ କାର୍ଯ୍ୟ ଆରମ୍ଭ ହେଇଯାଇଛି। କିନ୍ତୁ ଅତି ନିୟମିତ ଭାବରେ, ସ୍ଥିର ଭାବରେ, ତୀବ୍ର ଭାବରେ, ଦୃଢ଼ ଭାବରେ କାର୍ଯ୍ୟ କରି ଚାଲିଛି ଏ ନୂତନ ଜଗତ, ନୂତନ ଶକ୍ତି ସମଗ୍ର ପୃଥିବୀର ବାତାବରଣରେ, ବାୟୁମଣ୍ଡଳରେ। ଏଇସବୁର ପରିଣାମ ପ୍ରତି ପଦକ୍ଷେପରେ, ଏପରିକି ଦୈନନ୍ଦିନ ଘଟଣାର ଅନୁଭବ ମଧ୍ୟରେ ବି ଦେଖାଯାଉଛି। ଏଇଟା ମାଆଙ୍କର ବାଣୀ। ମା ଏଇଟା 1957 ମସିହାରେ କହିଲେ ଯେ ପ୍ରତି ପଦକ୍ଷେପରେ ଦେଖାଯାଉଛି। ଯଦି ଆମେ ସଚରାଚର ସଂସାରରେ ଯାହା ଯାହା ଘଟୁଛି, ଖାଲି ବର୍ତ୍ତମାନର ପ୍ରେଜେଣ୍ଟ ସିଚୁଏସନ୍କୁ ଛାଡ଼ିଦେଲେ, ପ୍ରେଜେଣ୍ଟ ସିଚୁଏସନ୍ ତ ଆମେ ସବୁବେଳେ ଉଦାହରଣ ଦେଇ ଚାଲିଛେ, ସେମିତି ନାହିଁ। ଗତ କେତେ ବର୍ଷ ଧରି ଯାହା ଯାହା ଘଟୁଛି ସଂସାର, ଯାହା ଯାହା ଘଟୁଛି, ତା ପଶ୍ଚାତରେ ଯେ ମାନବୀୟ କୌଣସି ସାମର୍ଥ୍ୟ ବା ମାନବୀୟ କୌଣସି ଗୋଟେ ସଂକଳ୍ପ, କୌଣସି ଆସ୍ପୃହା, କୌଣସି ଇଚ୍ଛା, କୌଣସି ପ୍ରଚେଷ୍ଟା ଏଥିରେ ସଫଳ ହେଉଛି, କେବେ ବି ଠିକ୍ ନୁହଁ। କିଛି ଗୋଟେ କୌଣସି ଏକ ଶକ୍ତି ଆ ପଛରେ କାର୍ଯ୍ୟ କରୁଛି। ଅଧିକାଂଶ ଅନୁଭବ କରୁଛନ୍ତି ଯେ ଏଇଟା ମନର କାର୍ଯ୍ୟରେ ନୁହଁ, ମନର ଚେଷ୍ଟାରେ ନୁହଁ। ସଚରାଚର ସମଗ୍ର ବିଶ୍ୱରେ, ଜାତୀୟ ସ୍ତରରେ, ଆନ୍ତର୍ଜାତୀୟ ସ୍ତରରେ, ରାଷ୍ଟ୍ର ସ୍ତରରେ, ଏପରି ନିଜ ନିଜ ବ୍ୟକ୍ତିଗତ ସ୍ତରରେ ମଧ୍ୟ, ପରିବାର ସ୍ତରରେ, ସମାଜ ସ୍ତରରେ, ସବୁ ସ୍ତରରେ ଯଦି ଜଣେ ଆନାଲାଇଜ୍ କରୁଛି, ନିଜକୁ ବିଶ୍ଳେଷଣ କରୁଛି, ସବୁବେଳେ ଗୋଟେ କିଂକର୍ତ୍ତବ୍ୟ ବିମୂଢ଼ ହେଇଯାଉଛି। କେମିତି ହେଲା, ଏମିତି କେମିତି ହେଲା, ଏମିତି ହେବା କଥା ନା, କେମିତି ହେଲା? ଅନେକ ଘଟଣାକୁ ସେ ଯଦି ନିଜେ ଆନାଲାଇଜ୍ କରୁଛି, ନିଜେ ବୁଝିପାରୁନି ଗୋଟେ କ'ଣ ଶକ୍ତି ଅଛି ଆ ପଛରେ କାର୍ଯ୍ୟ କରୁଛି। ଏଇଭଳି କିଛି କିଛି ଲୋକ ମଧ୍ୟ ଅଛନ୍ତି, ସେମାନେ ଅନୁଭବ କରୁଛନ୍ତି, କିନ୍ତୁ ଜାଣିପାରୁନାହାନ୍ତି। ଜାଣିପାରୁ ତ ନାହାନ୍ତି କି, କିନ୍ତୁ ଅନୁଭବ କରୁଛନ୍ତି। ତତ୍କାଳୀନ ଶ୍ରୀମାଙ୍କର ବିଭିନ୍ନ ଘୋଷଣାବଳୀକୁ ଲକ୍ଷ୍ୟ କଲେ ବୁଝାଯିବ ଯେ ଅତିମାନସ ଶକ୍ତି ଅଭିବ୍ୟକ୍ତିର ବର୍ଷକ ପରେ ମଧ୍ୟ ଅତି ତୀବ୍ର ଭାବରେ କ୍ରିୟା କରିବାକୁ ଆରମ୍ଭ କରିଥିଲା। 1957 ହେଉଛି ବର୍ଷକ ପରେ। ବର୍ଷକ ପରେ ବି ୱିଦିନ୍ ୱାନ୍ ଇୟର୍ କାର୍ଯ୍ୟ କରିବା ତୀବ୍ରତା ଆସିଯାଇଥିଲା। ବର୍ତ୍ତମାନ 65 ବର୍ଷରେ କେତେ ତୀବ୍ର ସେ କାର୍ଯ୍ୟ କରୁଥିବ, କେତେ ତୀବ୍ର ଭାବରେ ସେ କାର୍ଯ୍ୟ କରୁଥିବ। ଆଉ କୌଣସି ହ୍ୟୁମାନ୍ ମାଇଣ୍ଡ ଏଠି କାମ କରିବ ନାହିଁ। ଯେତେ ସାଇନ୍ସ କୁହ, ଯେତେ ଟେକ୍ନୋଲୋଜି କୁହ, ଯେତେ ଯେତେ ଆଉ ହାୟର ଥଟ୍ସ ଆଣ ଯାହା କର, unless and until there is a touch with a supramental force and supramental energy, ତା ସହିତ ଯଦି ସମ୍ପର୍କ ଆସିନାହିଁ ବା ବୁଝି ହେଇନି, ତାହେଲେ କିଛି କଳନା କରିବନି, କିଛି ବୁଝିବନି, ଜାଣିବନି। ତେବେ ପ୍ରଶ୍ନ ହେବ, ଆଜିକି ପ୍ରାୟ 25 ବର୍ଷ ତଳେ ଏଇ ଯେଉଁ ମହାନ ଆଧ୍ୟାତ୍ମିକ ଘଟଣାଟି ଘଟିଥିଲା, ତା ସମଗ୍ର ଜଗତ ଉପରେ କି ପ୍ରଭାବ ପକାଇଛି? ଯଦି କୁହାଯାଏ ପ୍ରବଳ ଭାବରେ ପ୍ରଭାବ ପକାଉଛି ବୋଲି, 25 ବର୍ଷ ତଳେ ଯାହା ଘଟିଥିଲା କି ପ୍ରଭାବ ସେଟା 57 ମସିହାରେ ଯେତେବେଳେ ଆଲୋଚନା କରୁଛନ୍ତି, ପ୍ରପତ୍ତି ପ୍ରଶ୍ନ କରୁଛନ୍ତି, କି ପ୍ରକାରର ପରିବର୍ତ୍ତନ ବୋଲି ଆମେ ତାକୁ କହିବା? ଆମେମାନେ ଅତିମାନ ଶକ୍ତିର ଅଭିବ୍ୟକ୍ତି ଓ ତାର କ୍ରିୟାର ପରିଣାମ ସମ୍ବନ୍ଧରେ କେତେ କଥା ବିଚାର କରି କେତେକ ପରିମାଣରେ ଏ ବିଷୟରେ ସଚେତନ ହୋଇପାରୁ। ଦେଖିବା କ'ଣ କ'ଣ ଆଲୋଚନାରୁ ବାହାରିବ ଆମର, କ'ଣ କ'ଣରୁ ଆମେ ପ୍ରମାଣ କରିପାରିବା, ଅନ୍ତତଃ ବୁଝିପାରିବା ଯେ ଏଇଟା ଅତିମାନ ଶକ୍ତିର କ୍ରିୟା ହେଇଥିବ। ପ୍ରଥମରେ କ'ଣ? ପ୍ରଥମତଃ ସମଗ୍ର ପୃଥିବୀରେ ଗତ କେତେ ବର୍ଷ ମଧ୍ୟରେ ଶ୍ରୀମା ଓ ଶ୍ରୀ ଅରବିନ୍ଦଙ୍କ ସାଧନାର ପ୍ରଭାବ ଏବଂ ସିଦ୍ଧି ଉପଲବ୍ଧିର ତାତ୍ପର୍ଯ୍ୟ, ତାଙ୍କ ବାଣୀ ଏବଂ ଉପଦେଶର ମହତ୍ତ୍ୱ, ମାନବ ଜାତି ପ୍ରତି ତାଙ୍କ ନିର୍ଦ୍ଦେଶ ଅବଦାନ ବିଶେଷ ଭାବରେ ଅନୁଭୂତ ହେଉଛି। ଗୋଟି ଗୋଟିକା ଆଲୋଚନା କରାହେଉଛି। ମା ଶ୍ରୀ ଅରବିନ୍ଦ ଯେଉଁ ନୂଆ କଥା କହିଲେ, ନୂତନ ଜଗତ ସୃଷ୍ଟ କଥା କହିଲେ ବା ନୂତନ ଆଦର୍ଶ କଥା କହିଲେ, ଭବିଷ୍ୟତ ମନୁଷ୍ୟ ସମ୍ପର୍କରେ ଯାହା ଯାହା ସୂଚନା ଦେଲେ, ତାଙ୍କର ଦର୍ଶନର ଅସଲ ତତ୍ତ୍ୱ ଯାହା, ସେଥିରୁ କିଛି କିଛି ବୁଝି ହେଉଛି, କିଛି ଜାଣି ହେଉଛି ଯେ ଏହା ହିଁ ଘଟିବ, ଏହା ହିଁ ବାସ୍ତବ। ତାଙ୍କ ଉପଲବ୍ଧିର ତାତ୍ପର୍ଯ୍ୟ, ତାଙ୍କ ବାଣୀ ଏବଂ ଉପଦେଶର ମହତ୍ତ୍ୱ, ମା ଶ୍ରୀ ଉପଦେଶର ମହତ୍ତ୍ୱ, ମାନବ ଜାତି ପ୍ରତି ତାଙ୍କର ନିର୍ଦ୍ଦେଶ ବରାବର ମଣିଷ ପାଇଁ କୁହାହେଉଛି। Men, countries, continents, the choice is imperative, truth or abyss. ମଣିଷମାନେ ମହାଦେଶ ସକଳ, ଦେଶ ସକଳ, ମହାଦେଶ ସକଳ, ବାଛିନିଅ, ଅନ୍ୟ ପନ୍ଥା ନାହିଁ, ସତ୍ୟ ଅଥବା ରସାତଳ। ସମସ୍ତଙ୍କୁ ବରାବର ସୂଚନା ଦିଆଯାଉଛି ମଣିଷମାନଙ୍କୁ। Remain young, never stop striving towards perfection. ତରୁଣ ରୁହ, ପୂର୍ଣ୍ଣତାର ପଥରୁ କେବେ ହେଲେ ବିରତି ହୁଅ ନାହିଁ। ଗୋଟେ ପରେ ଗୋଟେ ଏ ମେସେଜ ଆକାରରେ ଗୋଟେ ପରେ ଗୋଟେ ମା ମଣିଷମାନଙ୍କୁ ଚେତେଇ ଦେଇଛନ୍ତି, ସୂଚେଇ ଦେଇଛନ୍ତି ଏବଂ ବତେଇ ଦେଇଛନ୍ତି, କହିଦେଇଛନ୍ତି କ'ଣ କରିବାକୁ ପଡ଼ିବ। ଆଜି ଶ୍ରୀମା ଏବଂ ଶ୍ରୀ ଅରବିନ୍ଦଙ୍କ ଆଧ୍ୟାତ୍ମିକ ରୂପାନ୍ତରର ବାଣୀ ସମଗ୍ର ଦେଶରେ ଅବିଦିତ ନାହିଁ। ଆଉ ଜଣେ କିଏ କହିବ ମୁଁ ଜାଣିନି, ଏଇଟା ଭୁଲ। ମା ଶ୍ରୀ ଅରବିନ୍ଦ କ'ଣ କହୁଛନ୍ତି ସମଗ୍ର ଦେଶ, ଏଇ ଯେଉଁ 25 26 ବର୍ଷ, 25 ବର୍ଷ ତଳେ, ସରି ମୁଁ କହୁଛି 65 ବର୍ଷ ତଳେ ଯାହା ହେଇଥିଲା, 1957ରେ ଏ କଥା ମା କହୁଛନ୍ତି, ଏ ଆଲୋଚନା କରୁଛନ୍ତି ପ୍ରପତ୍ତି ମହାଶୟ ଯେ ଆଉ ନ ଜାଣିଥିବା ଦେଶରେ ମା ଶ୍ରୀ ଅରବିନ୍ଦଙ୍କ କଥାକୁ ଆଉ ଏତେ ବର୍ଷ ପରେ ଆମେ କହିବୁ କ'ଣ, କେତେ ବ୍ୟାପକ ହେଇସାରିବଣି ସେ ଭିତରେ। ତତ୍ତ୍ୱବିଦ ପଣ୍ଡିତମାନେ ଅନୁଭବ କରୁଛନ୍ତି ଯେ ପୃଥିବୀର ଉନ୍ନତି ଏକ ଆଧ୍ୟାତ୍ମିକ ଉନ୍ନୟନ ଉପରେ ନିର୍ଭର କରେ। ଆଉ ବିଜ୍ଞାନ ମାଧ୍ୟମରେ, ଟେକ୍ନୋଲୋଜି ମାଧ୍ୟମରେ ବା ମନର ସାମର୍ଥ୍ୟ ମାଧ୍ୟମରେ ଏ ପୃଥିବୀର ଉନ୍ନତି ହେବ। ତତ୍ତ୍ୱବିଦ ପଣ୍ଡିତମାନେ ଅନୁଭବ କରୁଛନ୍ତି ଯେ ପୃଥିବୀର ଉନ୍ନତି ଏକ ଆଧ୍ୟାତ୍ମିକ ଉନ୍ନୟନ ଉପରେ ନିର୍ଭର କରେ। ଆଧ୍ୟାତ୍ମିକ ଉନ୍ନୟନ ମାନେ ଅନ୍ତରର ଉନ୍ନୟନ, ଅନ୍ତରର ପ୍ରକାଶ। ବାହ୍ୟ ସାମର୍ଥ୍ୟ ସମସ୍ତେ ଏକ୍ଜଷ୍ଟ ହେଇଗଲେ, ବାହ୍ୟ ସାମର୍ଥ୍ୟ ଯାହା ଯାହା ସବୁ ଏକ୍ଜଷ୍ଟ ହେଇଗଲା। ତାପରେ ବର୍ତ୍ତମାନ କହୁଛି କେମିତି ହେବ? ବର୍ତ୍ତମାନ ଅସଲ ସାମର୍ଥ୍ୟ ଭିତରୁ, ହୃଦୟରୁ ଆସିବ, ଅନ୍ତର ଭିତରୁ ଆସିବ। ଆଧ୍ୟାତ୍ମିକ ସାମର୍ଥ୍ୟ ଏକ ଆଧ୍ୟାତ୍ମିକ ଉନ୍ନୟନ ଉପରେ ନିର୍ଭର କରେ।
ସେଇ ମାଧ୍ୟମରେ ଯାହା ଉନ୍ନତି ହେବ। ଶ୍ରୀ ଅରବିନ୍ଦଙ୍କ ଯୋଗ ସାଧନା ଓ ତତ୍ତ୍ୱ ଦର୍ଶନ ପ୍ରତି ଆଜି ଅଧିକ ଲୋକ ଉନ୍ମୁଖ ହେଉଛନ୍ତି। ଜାଣତରେ ଓ ଅଜାଣତରେ ଓ ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ଦର୍ଶନକୁ ବହୁତ ଲୋକ ଶୁଣିବାକୁ ଚାହିଁବାକୁ ଚାହୁଁଛନ୍ତି ବହୁ ଜାଗାରେ, ଏବଂ ଏହା ହିଁ ଅତିମାନ ଶକ୍ତି କ୍ରିୟାର ଫଳ। ମା ଶ୍ରୀ ଅରବିନ୍ଦଙ୍କୁ ଯଦି ଲୋକମାନେ ସଂସାରରେ ଅଧିକ ଭାବରେ ଜାଣିବାକୁ ଚାହିଁଲେ, ଗୋଟେ ଉଦାହରଣ ନିଆଯାଇପାରେ। ଅନ୍ୟାନ୍ୟ ଅନେକ ସଂସ୍ଥାରେ ଭିନ୍ନ ଭିନ୍ନ ପ୍ରକାରର ଆକର୍ଷଣ ସବୁ ଅଛି। ସେ ଆକର୍ଷଣର କାରଣ ହେଉଛି ତାଙ୍କ ସାଧନାର ସେଇଟା ହେଉଛି ମାର୍ଗ। କୀର୍ତ୍ତନ କରିବା, ଭଜନ କରିବା, ମଝିରେ ମଝିରେ ପ୍ରସାଦ ବଣ୍ଟା ହେବା, ଘର ଘର ବୁଲିବା, ଚାନ୍ଦା ସଂଗ୍ରହ କରିବା, ଏଠୁ ଆରମ୍ଭ କରି ଅନ୍ୟାନ୍ୟ ଅନେକ ପ୍ରକାରର କାର୍ଯ୍ୟକ୍ରମ ଅଛି, ଯେଉଁଟାକି ଗୋଟେ ଡିସିପ୍ଲିନ୍ ଭିତରେ, ଶୃଙ୍ଖଳା ଭିତରେ ସମସ୍ତଙ୍କୁ କରିବାକୁ ପଡ଼ିବ। ଏବଂ ଏସବୁର କିଛି ବି ସ୍ପର୍ଶ ନାହିଁ ମା ଶ୍ରୀ ଅରବିନ୍ଦଙ୍କ ଧାରାରେ। ଶୃଙ୍ଖଳା ଅଛି, କିନ୍ତୁ ସେ ଶୃଙ୍ଖଳା ବାହ୍ୟ ଚାପର ଶୃଙ୍ଖଳା ନୁହେଁ, ଅନ୍ତରୀ ଶୃଙ୍ଖଳା, ନିଜର ଶୃଙ୍ଖଳା, ନିଜେ ନିଜ ଉପରେ ଶୃଙ୍ଖଳିତ ହେବ। କ'ଣ ନିର୍ଦ୍ଦିଷ୍ଟ ଶୃଙ୍ଖଳା କାହାକୁ ଦିଆହେଇନି। କୌଣସି ପ୍ରକାର ଏଇଭଳି ସାଧାରଣ ଆକର୍ଷଣ ଯେଉଁ ଥାଏ, ଭଜନ କୀର୍ତ୍ତନ କି ସେଇଭଳି କିଛି କଲେ ଭଲ ଲାଗେ ସବୁ ଲୋକ, ଏମିତି କିଛି ବି ନାହିଁ। କିନ୍ତୁ ଧୀରେ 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 ପାଠଚକ୍ର ସଂଖ୍ୟା ବଢ଼ି ଚାଲିଛି, ଲୋକମାନଙ୍କ ଆଗ୍ରହ ବଢ଼ି ଚାଲିଛି ଏବଂ ସମଗ୍ର ରାଜ୍ୟରେ ବର୍ତ୍ତମାନ ଓଡ଼ିଶାରେ ଆମେ ଦେଖୁଛୁ ପ୍ରାୟ 16,000ରୁ ଉର୍ଦ୍ଧ୍ୱ ପାଠଚକ୍ର, ମହିଳା ପାଠଚକ୍ର, ଛାତ୍ର ସମାଜ, ଅନେକ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ପୂର୍ଣ୍ଣାଙ୍ଗ ଶ୍ରୀ ଅରବିନ୍ଦଙ୍କ ପବିତ୍ର ଦେହାଂଶ ସ୍ଥାପନ କେନ୍ଦ୍ର, ତାପରେ ଆଶ୍ରମ, ସାଧନାଳୟ, ଏସବୁ ବଢ଼ି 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 ଚାଲିଛି। ସୁମୋଟୋ କେହି ଯାଇ କେଉଁଠି କହୁନି, ପ୍ରଚାର କରୁନି, କେହି ଜଣେ ପ୍ରଚାରକ ନାହାନ୍ତି। ସବୁ ସଂସ୍ଥାରେ ପ୍ରଚାରକ ଥାନ୍ତି, ଏଠି କେହି ପ୍ରଚାରକ ନାହାନ୍ତି। ଆକର୍ଷିତ ନିଜେ ନିଜେ ଅନୁଭବ କରୁଛନ୍ତି, ନିଜ ଭିତରେ ପ୍ରେରଣା ପାଉଛନ୍ତି ଯେ ଏଇ ହିଁ ସମାଧାନର ବାଟ, ଏବଂ ଏଇ ଯଦି ସମାଧାନର ବାଟ ତାହେଲେ ମୁଁ କାହିଁ ଏଥିରେ ଅଂଶଗ୍ରହଣ କରିବିନି। ଏହିପରି ଭାବରେ ଯଦି ଦେଖାଯାଏ, ଏ ହେଉଛି ଅତିମାନ ଶକ୍ତିର କ୍ରିୟା। ହେଲା ପ୍ରଥମ। ଦ୍ୱିତୀୟତଃ, ନୈତିକ ଏବଂ ମାନସିକ ଯୁଗର ସମ୍ପୂର୍ଣ୍ଣ ଅବସାନ ଘଟିଛି। ଆମେ ବହୁତ ଧରଣର ଆଲୋଚନା କରୁଛୁ, ଆଉ ନୀତି ନିୟମର ମୋରାଲର କୌଣସି ସ୍ଥାନ ନାହିଁ। ମୋରାଲର ସ୍ଥାନ ନାହିଁ ମାନେ ମୋରାଲକୁ ତଡ଼ିକି ଫିଙ୍ଗି ଦିଆହେଇନି, ତା ଉପରକୁ ଟପିକି ଚାଲି ଆସିଲାଣି ସମୟ। ମୋରାଲ ତା ଜାଗାରେ ଅଛି, ମୋରାଲ ତା ଜାଗାରେ ଅଛି ଏବଂ ତାକୁ ସମୟ, ପରିବେଶ, ପରିସ୍ଥିତି ସବୁ ଟପି ଚାଲି ଆସିଲାଣି। ଯିଏ ମୋରାଲରେ ସନ୍ତୁଷ୍ଟ ଅଛନ୍ତି ସେ ତାଙ୍କର ସନ୍ତୁଷ୍ଟ ଥାଇ କରୁଛନ୍ତି, କରନ୍ତୁ, କିନ୍ତୁ ଅଗ୍ରଗତି କରିବାକୁ ହେଲେ ମୋରାଲ ଉର୍ଦ୍ଧ୍ୱକୁ ଚାଲିବାକୁ ପଡ଼ୁଛି, ମୋରାଲ ଉର୍ଦ୍ଧ୍ୱକୁ। ଆଉ ମାନସିକ ଯୁଗ, ନୈତିକ ଓ ମାନସିକ ଯୁଗ, ଏହାର ଆଉ କୌଣସି ନାହିଁ, ଅବସାନ ହେଇଗଲାଣି, ସରିଗଲାଣି। ପୂର୍ବତନ ନୀତି ନିୟମ, ଧର୍ମ ଏବଂ ଆଚାର ବିଚାର ଯାହା ଏ ଜଗତକୁ ଧାରଣ କରି ରଖିଥିଲା ଓ ମାନବ ସଭ୍ୟତାର ନିୟାମକ ଥିଲା, ମାନବ ସଭ୍ୟତାର ନିୟାମକ ଥିଲା ମାନେ ନିର୍ଦ୍ଦେଶ ଦେଉଥିଲା, ନୀତି ନିୟମ ଏଇଟା ସବୁ ନିର୍ଦ୍ଦେଶ ଦେଉଥିଲା, ଆଉ କାମ କରୁନଥିଲା। ଏପରିକି ଦେବାଦେବୀମାନଙ୍କର ରାଜତ୍ୱ ପୃଥିବୀରୁ ପ୍ରାୟ ଲୋପ ପାଇଗଲାଣି। ଦେବାଦେବୀମାନଙ୍କର ରାଜତ୍ୱ ବି ପୃଥିବୀରୁ ଲୋପ ପାଇଗଲାଣି। ଆଗେ କ'ଣ ଥିଲା, ଧରାଯାଉ ସୋମବାର ଦିନ ଘରେ ଆମିଷ ହେବନି। କାହିଁକି ନା କାହିଁକି କ'ଣ ଜାଣିନା, କାହିଁକି? ମହାଦେବଙ୍କ ବାର ପା, ସୋମବାରଟା ମହାଦେବଙ୍କ ବାର, ସେଦିନ କ'ଣ ଆମିଷ ହୁଏ? ସବୁ ବାଣ୍ଟି ଦିଆହେଇଛି କାହା କାହା ବାର, ଦୁଇଟା ବାର ଛାଡ଼ ପାଇଛନ୍ତି, ବୁଧବାର ଗୋଟେ, ଶୁକ୍ରବାର ଗୋଟେ, ସେଇଦିନ ସମସ୍ତେ ତାଙ୍କର ଯାହା କରିବା କଥା କର। ଏବେ ଯଦି କାହାକୁ କହୁଛି କିଏ, ସେ ତାକୁ ବୁଝାଉଛନ୍ତି, ଆମିଷ ଖାଇବ ବା ନ ଖାଇବ ସିଦ୍ଧାନ୍ତ କର, ଆମିଷ ଖାଇବ ବା ନ ଖାଇବ ସିଦ୍ଧାନ୍ତ କର, ବାର କ'ଣ ପାଇଁ ରହିବ? ବାର କ'ଣ ପାଇଁ ରହିବ? ଯଦି ଆମିଷ ଭଲ ଲାଗୁନି ଖାଇବନି, ଆମିଷ ଖାଇବ କିଏ ବାଧ୍ୟ କରୁନି, ଯଦି ଖାଇବ ତ ଭଲ ଲାଗୁଛି ଖାଇବ, ଆବଶ୍ୟକ ଅନୁଭବ କରୁଛ ଖାଉଛ। ଲାଳସାରେ ତ କିଛି ବି ଖାଇବା ଉଚିତ ନୁହଁ, ଲାଳସାରେ ଭାତ ବି ଖାଇବା ଉଚିତ ନୁହଁ। ଲୋଭରେ ପଡ଼ି ଭାତ ଖାଇବା କେତେ ଜଣ ଅଛନ୍ତି, ଭାତ ଦୁଇଟା ନ ଖାଇଲେ ହେବନି, ଯାଇଥିବେ କେଉଁଠି, ଖାଲି ରୁଟି ମିଳିବ, ରୁଟି ଖାଇଯାଇ ତଥାପି ବସିଥିବେ, କ'ଣ କିଛି ଖାଇନି ପରା। ଆରେ ଖାଇଲ ପରା। ନା, ଭାତ ଦୁଇଟା ନହେଲେ ହେବନି। ଲୋଭରେ ପଡ଼ି ଭାତ ବି ଖାଇବା ଉଚିତ ନୁହଁ, ଆମିଷ ଛାଡ଼। କିନ୍ତୁ ଯଦି ଖାଇବାକୁ ଆବଶ୍ୟକ ପଡ଼ୁଛି, ଦରକାର ପଡ଼ୁଛି, ଖାଇବ। ବାର ହିସାବ କରି ଖାଇବ। ବାର ହିସାବ କରି ଖାଇଲେ ତ ଭୁଲ ଭଟକା ହେଇଯିବ। ଏଠି ଯେଉଁ ବାର ଥିବ ସୋମବାର, ଆମେରିକା ଗଲାବେଳକୁ ସେଇଟା ସୋମବାର ନୁହଁ, ସେଇଟା ମଙ୍ଗଳବାର ହେଇଯିବ ଅଧାକୁ। ଯେ କେଉଁଠି ଖାଇବ, କେତେ ସମୟ ପରେ ସୋମବାରଟା ମଙ୍ଗଳବାର ହେବ କି ବୁଧବାର ହେବ, ଏସବୁ ସମସ୍ୟା। ଆକୁ ଏଇଟା ଭାଙ୍ଗି ସାରିଲାଣି, ଆକୁ ଭାଙ୍ଗିଗଲା। ଏ ଧାରଣା ଆଉ କେହି ରଖୁନାହାନ୍ତି। ବହୁତ ଜାଗାରେ, ବହୁତ ଜାଗାରେ ଗଲାଣି। ଦୁଇଟା ଜାତି, ନିରାମିଷ ବା ଆମିଷ। ଆମିଷ ଖାଇବ ବା ନିରାମିଷ ଖାଇବ, ବାସ୍। ନିରାମିଷ ଭଲ ସାଧନା ପାଇଁ, ସ୍ୱାସ୍ଥ୍ୟ ପାଇଁ, ସବୁ ପାଇଁ ନିରାମିଷ ହିଁ ଭଲ। କମ୍ପାରେଟିଭଲି ନିରାମିଷ ବହୁତ ଭଲ। ତମେ ଯଦି ନିରାମିଷ ଖାଇବ, ଖାଅ, ଭଲ। ଆମିଷ ନ ଖାଇଲେ ଚଳୁନି, ଖାଉନା, ଖାଅ। ଭଲ ଲାଗୁଛି ଯଦି ଖାଇବ, ଖାଅ, କି ଯାଏ ଆସେ ନାହିଁ। କିନ୍ତୁ ଗୋଟେ ଛଳନା କରିକି ସୋମବାର ଦିନ ସକାଳେ ଭଲ ଚିଙ୍ଗୁଡ଼ି ମାଛ ଆସିଛି, ସୋମବାର ଦିନ ସକାଳେ ଭଲ ଚିଙ୍ଗୁଡ଼ି ମାଛ ସେ ନେଇକି ଆସିଛି, ଡାକୁଛି ଚିଙ୍ଗୁଡ଼ି ଚିଙ୍ଗୁଡ଼ି ଡାକୁଛି। ଘରେ ଆଲୋଚନା କ'ଣ ହେଲା, ଏ ତ ସୋମବାରଟା, ଏଇଟା ସମସ୍ତେ ଚିଙ୍ଗୁଡ଼ି ପ୍ରିୟ, କ'ଣ କରିବେ? ଡାକ ଦେଖିବା। ଗୋଟେ କାମ କର, ଆଣ ଆଣ ଛାଣି ଦେଇକି ରଖିଦିଅ, ପରଦିନ ବୁଧବାର ଦିନ କରିବା, ନହେଲେ କାଲି କରିବା। କ'ଣଟା ହେଲା, ମାନେ ଚିଙ୍ଗୁଡ଼ି ପ୍ରତି ଲାଳସାକୁ ତମେ ଦବେଇ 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 2 ଦିନ ରଖିଲ, ସେଦିନ ଖାଇ ଦେଇଥିଲେ କ'ଣ ହେଇଥାନ୍ତା? ତଟକା ଖାଇଥାନ୍ତ, କିଣିଥାନ୍ତ, ତଟକା ଖାଇଥାନ୍ତ ଯଦି ଖାଇବା କଥା। କିନ୍ତୁ ଭିତରେ ଯେଉଁ ସୋମବାରରେ ଖିଆ ହେବ ନାହିଁ, ସେଇଟା ଗୋଟେ ସ୍ୱାଭାବିକତା ନୁହଁ, ଗୋଟେ ଭୟ। ମହାଦେବଙ୍କ ବାରିଟା ବା ଆଜି ମହାଦେବଙ୍କ ବାରିଟା। ଆଚ୍ଛା, ବିଚରା ଏ ଦେବାଦେବୀ ବୁଧବାର ଶୁକ୍ରବାରରେ ଯେଉଁ ଦେବାଦେବୀ ଅଛନ୍ତି, ତାଙ୍କ ଉପରେ କିଛି ପ୍ରଭାବ ନାହିଁ ଲୋକଙ୍କର, ତେଣୁ ସେଦିନ ଅକସରେ ଖାଇଯାଆନ୍ତି। ବୋପା କି ଭିଡ଼ ମାଂସ ଦୋକାନରେ, ମାଛ ଦୋକାନରେ, ହାଟରେ କି ଭିଡ଼ ସେ ଦୁଇ ବାର। ସେମାନେ ବି ତାଙ୍କର ଗଦେଇଥାନ୍ତି ଆଣିକି, ଜାଣିଛନ୍ତି ଏଗୁଡ଼ାକ ବିକଳିଆ ଗୁଡ଼ା ଆଜି ଆସିବେ, ସବୁ କିଣିବେ। ଇଏ ହେଉଛି ମାନବ ସଭ୍ୟତାର ଦେବାଦେବୀମାନଙ୍କ ରାଜତ୍ୱ ପୃଥିବୀ ପ୍ରାୟ ଲୋପ ପାଇଯାଇଛି। ଦେବାଦେବୀମାନଙ୍କ ରାଜତ୍ୱ ପ୍ରାୟ ନାହିଁ, କମି କମି ଗଲାଣି, ପ୍ରାୟ ଲୋପ ପାଇଯାଇଛି। ଅନ୍ୟ ଏକ ନୂତନ ସୃଷ୍ଟିର ଆବିର୍ଭାବର ବେଳ ଯେପରି ଆସିଯାଇଛି। ଲାଗୁଛି ଦେବାଦେବୀଙ୍କ ପ୍ରଭାବ କମିଲା କ'ଣ ପାଇଁ ନା ଆଉ କିଛି ଶକ୍ତି, ତା ଉର୍ଦ୍ଧ୍ୱତର ଶକ୍ତି କିଛି ଗୋଟେ ଆସିଛି, ଯାହା ଆବିର୍ଭାବ ବେଳ ଆସିଗଲାଣି। ହୁଏତ ଏପରି ଏକ ଯୁଗର ଆବିର୍ଭାବ ଘଟିଛି। ତେଣୁ ଏ ହେଲା ଦ୍ୱିତୀୟ। ତୃତୀୟତଃ ବ୍ୟକ୍ତିଗତ ଜୀବନ ଓ ସାମାଜିକ ଜୀବନରେ ଯେଉଁ ସବୁ ଅନ୍ଧକାର ଶକ୍ତି ଆଜି ଗୋପନରେ ଓ ନିଗୂଢ଼ ଭାବରେ କ୍ରିୟା କରୁଥିଲେ ଏବଂ ଏପର୍ଯ୍ୟନ୍ତ ମାନବ ଜୀବନକୁ ଅଧିକାର କରି ରହିଥିଲେ, ତାହା ଅତିମାନସିକ କ୍ରିୟା ଫଳରେ ଉପରକୁ ଉଠି ଆସିଛନ୍ତି ଓ ତୀବ୍ର ଭାବରେ ବ୍ୟକ୍ତି ଜୀବନକୁ ଆଘାତ କରୁଛନ୍ତି। ଏଇଟା ସବୁଠାରୁ ପ୍ରକୃଷ୍ଟ ଉଦାହରଣ ଯେଉଁଟାକି ଆଖିରେ ଦେଖି ହେଉଛି। ସବୁ ଆମ ଭିତରେ ଯେତେ ଯେତେ ସ୍ୱଭାବ ମାନେ ଥିଲେ, ନିମ୍ନ ସ୍ୱଭାବ ସବୁ, ମନ୍ଦ ସ୍ୱଭାବ ସବୁ ଯାହା ଭିତରେ ଥିଲେ, ଏ ଅତିମାନ ଶକ୍ତି ଆସି ଆବିର୍ଭୂତ ହେଇଗଲେ, ତାର ପ୍ରଭାବରେ ଏମାନେ ସବୁ ଉପରକୁ ଉଠି ଆସିଲେ, ଉପରକୁ ଉଠି ଆସିଲେ। ଆଉ ଯେମିତି ପାଣିରେ କାଦୁଅ ତଳେ ଅଛି, ଉପରୁ ଭଲ ପାଣି ଅଛି, ଜଣାପଡ଼ୁଛି ପାଣିଟା ଭଲ, କିନ୍ତୁ କାଦୁଅ ତଳେ ବସିଛି। ଅତିମାନ ଶକ୍ତି ଆସି ତାକୁ ଘାଣ୍ଟି ଦେଲା। ଯେମିତି ଘାଣ୍ଟି ଦେଲା, ସବୁ ତ କାଦୁଅ ଉପରୁ ଉଠି ଆସିଲା। ଆଉ ଆମ ଭିତରୁ ପୁରା ଘାଣ୍ଟି ଦିଆ ହେଉଛି। ଘାଣ୍ଟି ଦେଲା ବେଳକୁ ଆମ ଭିତରେ ଯାହା ସବୁ ଦୁର୍ବଳତା ମାନେ ଥିଲା, ସବୁ ବାହାରକୁ ବାହାରି ଆସିଛନ୍ତି। ସେଥିପାଇଁ ମୁଁ ଏତେ ରାଗି ନଥିଲି ଆଗରୁ, ଆଜିକାଲି ଯେତେ ରାଗୁଛି। ମୋ ଭିତରେ ଏଇ ପ୍ରକାର ସବୁ ବାସନା କାମନା ସବୁ ନଥିଲା ଆଗେ, ଏବେ ଯେତେ କାମନା ବାସନା ସବୁ ଅଛି, ଏସବୁ ଉପରୁ ଉଠି ଆସିଛନ୍ତି। ଅତିମାନସିକ ପ୍ରଭାବ ଫଳରେ ଆମ ଭିତରେ ଥିବା ଯାବତୀୟ ଏଇ ସ୍ୱଭାବ ମାନେ ସବୁ ଏମାନେ ଉର୍ଦ୍ଧ୍ୱକୁ ଉଠି ଆସିଲେ। ତା ଅତିମାନସିକ କ୍ରିୟା ଫଳରେ ଉପରକୁ ଉଠି ଆସିଛନ୍ତି, ତୀବ୍ର ଭାବରେ ବ୍ୟକ୍ତି ଜୀବନକୁ ଆଘାତ କରୁଛନ୍ତି। ମୁଁ ଯଦି ହଠାତ୍ ରାଗିବା ବଢ଼ିଗଲା, ମୋର କ୍ଷତି କାହାର ହେଉଛି? ଯାହା ଉପରେ ରାଗୁଛି ତାର କ୍ଷତି ହେଉଛି। ତାର କାହିଁ କ'ଣ କ୍ଷତି ହେବ? କ୍ଷତି ମୋର ହେଉଛି, ବହୁତ ମୋର କ୍ଷତି ହେଉଛି। ଏ ବ୍ୟକ୍ତି ମୋ ଜୀବନକୁ ଆଘାତ ଦେଉଛି। ରାଗ, କାମ, କ୍ରୋଧ, ଲୋଭ, ମୋହ, ଈର୍ଷା, ଅସୂୟା ଏସବୁ ମୋତେ ହିଁ କଷ୍ଟ ଦେଉଛି ମୋ ଭିତରେ। ଆଉ ଜଣଙ୍କର ହେଇଗଲା, ମୋତେ ଭଲ ଲାଗୁନି, ମୋର ଈର୍ଷା ଆସୁଛି, କଷ୍ଟ କିଏ ପାଉଛି? ଈର୍ଷା ଫଳରେ ମୁଁ କଷ୍ଟ ପାଉଛି।
କ'ଣ ଗୋଟେ ଖାଦ୍ୟ ଦେଖିଲି ମୋତେ ଲୋଭ ହେଉଛି ଖାଇବା ପାଇଁ, କଷ୍ଟ କିଏ ପାଉଛି? ଏ ଲୋଭ ମୋର, ମୋତେ ହିଁ କଷ୍ଟ ଭୋଗିବାକୁ ପଡ଼ୁଛି। ସବୁ ଆମକୁ ଆଘାତ ଦେଉଛନ୍ତି ସେମାନେ। ଏପରି ଶକ୍ତି କେବେ ବି ବିପଦକୁ ଆସି ଉପରକୁ ଆସିନଥାନ୍ତେ ଯଦି ସେସବୁର ଉପରେ ଅତିମାନ ଦିବ୍ୟଜ୍ୟୋତିର କିରଣ ସମ୍ପାତ ଘଟିନଥାନ୍ତା। ଏପରି ଶକ୍ତି କେବେ ବି ଉପରକୁ ଆସିନଥାନ୍ତେ, ଅତିମାନ ଶକ୍ତିର କ୍ରିୟା ଫଳରେ ଏମାନେ ସବୁ ଉପରକୁ ଉଠି ଆସିଛନ୍ତି। ଅବଶ୍ୟ ଏଇସବୁ ଶକ୍ତି ଆଜି ଯେପରି ଭାବରେ ମାନବ ଜୀବନକୁ ବିବ୍ରତ ବ୍ୟତିବ୍ୟସ୍ତ କରୁଛନ୍ତି, ତାର ନିଶ୍ଚୟ ରୂପାନ୍ତର ଘଟିବ। ଏ ଉଠି ଆସିଛନ୍ତି ମାନେ ନୁହଁ ଯେ ଏମିତି ଚାଲିଥିବ, ଆମକୁ ନଚଉଥିବେ ସବୁବେଳେ। ଏ ଉଠି ଆସିଛନ୍ତି ମାନେ ପରିବର୍ତ୍ତନ ହେବେ, ତାଙ୍କ ରୂପାନ୍ତର ଘଟିବ, ସେଇଥିପାଇଁ ସେମାନେ ଉପରକୁ ଉଠି ଆସିଛନ୍ତି। ଆଉ ତଳେ ଶୋଇଥିଲେ ଉଠିଥାନ୍ତେ କେମିତି? ରୂପାନ୍ତର କେମିତି ହେଇଥାନ୍ତା? ତାଙ୍କୁ ଅତିମାନ ଶକ୍ତି ତେଜେଇ ଦେଇଛନ୍ତି, ଉପରକୁ ଉଠି ଆସିଛନ୍ତି ସେମାନେ ରୂପାନ୍ତର ହେବା ପାଇଁ। ଅନ୍ୟ ଦୃଷ୍ଟିରୁ ଏଇଗୁଡ଼ିକ ରୂପାନ୍ତରିତ କରିବା ପାଇଁ ଦିବ୍ୟ ଶକ୍ତି ସେମାନଙ୍କୁ ଉପରକୁ ଉଠେଇ ଆଣିଛନ୍ତି, ଏକ୍ଜାକ୍ଟଲି ସେ। କିନ୍ତୁ ଏଇ ରୂପାନ୍ତର ସମୟ ସ୍ୱଳ୍ପ ବା ଦୀର୍ଘ ହୋଇପାରେ। କେତେ ଦିନ ଆଜ୍ଞା ଲାଗିବ ରୂପାନ୍ତର? ଆମେ ଯେଉଁ କହୁନି, ଗୋଟେ ଜିନିଷ ଆଣିବାକୁ ଗଲେ, ଭାଇ କେତେ ସମୟ ଲାଗିବ ତା ପାଇଁ? କାହିଁକିନା ମୋ ଗାଡ଼ି ଟାଇମ୍ ହେଇଗଲାଣି। ଆଉ ଗାଡ଼ି ଟାଇମ୍ ହେଇଗଲାଣି, ତମେ ତରତରୀ ଲାଷ୍ଟ ମୋମେଣ୍ଟ କାହିଁ ଆସିବ, ଆଗରୁ ଆସିଲନି? ଗାଡ଼ି ଟାଇମ୍ ହେଇଗଲାଣି କହୁଛ, କେତେ ଦିନ ଲାଗିବ ରୂପାନ୍ତର ହେବା ପାଇଁ? ତମର କ'ଣ ହେଲା, କେତେ ଦିନ ଲାଗିବ? ତମର କ'ଣ ହେଲା, ଅଣ୍ଡରଟେକିଂ ଦେଇଛ ରୂପାନ୍ତର କେତେ ଦିନ ହେବ ବୋଲି? ମାଙ୍କଠୁ ଅଣ୍ଡରଟେକିଂ ନେଇଛ? ଆଉ ରୂପାନ୍ତର ତାର ଲାଗିବ, ପ୍ରସ୍ତୁତି ଅନୁସାରେ ରୂପାନ୍ତର ଲାଗିବ ସମୟ, ରୂପାନ୍ତର ତାର ହେବ। କେତେ ଦିନ ଲାଗିବ? ଅଳ୍ପ ହିଁ ସମୟ ଲାଗିପାରେ, ବେଶୀ ସମୟ ଲାଗିପାରେ। ଏହା ମାନବ ଜାତିର ସଚେତନତା ଉପରେ ନିର୍ଭର କରୁଛି। ତେଣୁ ତମ ଦାୟିତ୍ୱ, ତମେ କେତେ ସଚେତନ। ରୂପାନ୍ତର ଖାଲି ପାଟିରେ ଶବ୍ଦ ଧରିକି ଘୋଷୁଛ କି? ଆଉ ରୂପାନ୍ତର ହେବା ପାଇଁ ନିଜ ଭିତରେ ସଚେତନ ଅଛ କି? ତମର ଯେଉଁ ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ ଯାହା ଯାହା ତମର ଭିତରେ ଅଛନ୍ତି ସବୁ, ଯେଉଁମାନେ ରୂପାନ୍ତରିତ ହେବେ, ସେମାନଙ୍କୁ ଠିକ୍ ଠାକ୍ ଚିହ୍ନିଗଲଣି କି? ସେମାନେ ରୂପାନ୍ତରିତ ହେବା ପାଇଁ ନିଜେ ପ୍ରସ୍ତୁତ ହେଲେଣି କି? ତମ ଭିତରେ ତ ସଚେତନତା, ତମେ ସଚେତନ ହେବା ଉପରେ ନିର୍ଭର କରେ। ଚତୁର୍ଥତଃ, ବର୍ତ୍ତମାନ ସ୍ପଷ୍ଟ ଭାବରେ ଦେଖାଯାଉଛି ଯେ ପୃଥିବୀର ବିଭିନ୍ନ ଘଟଣାବଳୀରେ ସତ୍ୟର ଶୀଘ୍ର ବିଜୟ ହେଉଛି ଏବଂ ଅସତ୍ୟ ଅବସାନ ଘଟୁଛି। ଏଇଟା ଯଦି ଇନ୍ the Broad sense ଦେଖାଯାଏ, ଦି ବ୍ରଡ୍ ସେନ୍ସ ଦେଖାଯାଏ ଯେ ଅସତ୍ୟ ଆସ୍ତେ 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 ପରାଜିତ ହେଇ ଚାଲିଛି, ସତ୍ୟର ବିଜୟ ଧୀରେ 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 ଘଟି ଘଟି ଚାଲିଛି। ଲୋକ ହଠାତ୍ ମାନିବେନି, ଲୋକ ହଠାତ୍ ମାନିବେନି, କାରଣ ତାଙ୍କର ଏବେ ବି ସେଇ ମାନସିକ କ୍ରିୟା ବହୁତ ଶକ୍ତିଶାଳୀ। ଯଦି ମୁଁ କହିବି ବର୍ତ୍ତମାନ ସତ୍ୟର ବିଜୟ ଧୀରେ ଧୀରେ ଆରମ୍ଭ ହୋଇଗଲାଣି ସବୁଆଡ଼େ ଏବଂ ଅସତ୍ୟର ପରାଜୟ ଘଟୁଛି, ଯେ ମନରେ ଭୟଙ୍କର ଭାବରେ, ଯିଏ ଭୟଙ୍କର ଭାବରେ ମାନସିକ ଅବସ୍ଥାରେ ଅଛନ୍ତି, ମନକୁ ନେଇ ବଞ୍ଚୁଛନ୍ତି, ସେ ବିରକ୍ତ ହେବେ, କହିବେ କାହାକୁ କହୁଛ ତମେ? ଟିକେ କ୍ୱାଇଟ୍ ହେଇଗଲେ, ଟିକେ ଶାନ୍ତ ହେଇଗଲେ, ମନକୁ ଟିକେ ନୀରବ କରିଦେଲେ ବୁଝିହେବ ଯେ ବାସ୍ତବିକ ସତ୍ୟତାର ଅଗ୍ରଗତି କରି ଚାଲିଛି। ଯେତେ ଯେତେ ପରିମାଣରେ ସମୟ ଅତୀତ ହେଉଛି, ମାନବ ଜାତିର ଅନ୍ତରେ ଏକ ଶୁଦ୍ଧ ଏବଂ ଦୃଢ଼ ସାମର୍ଥ୍ୟ ସତ୍ୟର ବିଜୟ ନିମନ୍ତେ ଯେ କେବଳ ଆକାଂକ୍ଷିତ ହେଉଛି ତାହା ନୁହେଁ, ବରଂ ଏହି ବିଜୟରେ ସହାୟକ ହେଉଛି। ସମୟ ଅତିକ୍ରାନ୍ତ ହେବ ମାନେ ସତ୍ୟର ବିଜୟ ଆହୁରି ତୀବ୍ର ହେଇ ଚାଲିଛି। ଏଥିପାଇଁ ସମୟ ସମୟରେ ଅତର୍କିତ ଭାବରେ ମାନବ ସମାଜ ଏକ ବିଶାଳ ମହାଯୁଦ୍ଧର ସମ୍ମୁଖୀନ ହେଲେ ସୁଦ୍ଧା ଏପରି ଏକ ବିଭୀଷିକାମୟ ବିଶାଳ ଯୁଦ୍ଧ ଘଟିବାର ସମ୍ଭାବନା ନାହିଁ। ସବୁବେଳେ ଲାଗୁଛି ହେଇଯିବ ପୁରା ଯୁଦ୍ଧ, ହେଇ ପୁରା ଯୁଦ୍ଧ ହେଲା। ଆଉ ସେ ଯେଉଁ ନର୍ଥ କୋରିଆ ସାଉଥ କୋରିଆ ଦୁଇଟା ରହିଲେନି, ସେ ଗେଡ଼ୁଟା ଯିଏ ନର୍ଥ କୋରିଆର ସବୁବେଳେ କହିଲା ଲୋକକୁ ଯେ ମୁଁ ପୃଥିବୀକି ଜାଳିଦେବି, ଧ୍ୱଂସ କରିଦେବି। ସେ ଯେଉଁ ତା ନାଁ ଥାଉ, ସେ ଲୋକଟାକୁ ତ ସମସ୍ତେ ଚିହ୍ନି ସାରିଲେଣି, ଗେଡ଼ା ସବୁଠୁ କଲି ନାହିଁ, ଚୁଟି କଟା ଇତ୍ୟାଦି ଇତ୍ୟାଦି। ସେ ଖାଲି ସମସ୍ତଙ୍କୁ ଧମକେଇଲା ଯେ ପୃଥିବୀକି ଧ୍ୱଂସ କରିଦେବି, ମୋ ପାଖରେ ଅଛି ଅସ୍ତ୍ର। କରୁନୁ? ଆରେ ପୃଥିବୀ ଧ୍ୱଂସ କଲେ ତୁ ବଞ୍ଚିବୁ? ପୃଥିବୀ ଧ୍ୱଂସ କଲେ ଖାଲି ଜଣେ ଧମକେଇବ ନା ଆଉ କରିବ କି? କଲେ ତ ନିଜେ ମରିବ ନା। ଏମିତି ସମସ୍ତେ ଧମକେଇବେ, କେହି କିଛି କରିପାରିବେନି। କାରଣ ସତ୍ୟ ଏପରି କାର୍ଯ୍ୟ କରୁଛି ଯେ ତମେ ପାଟିରେ ପାଟି କରୁଥିବା ଯାଏ ଥିବ, କାର୍ଯ୍ୟରେ କିଛି ବି କରିବ, କୌଣସି ବିଭୀଷିକାମୟ ଯୁଦ୍ଧ ହେବାର ସମ୍ଭାବନା ନାହିଁ। ଏକଥା ସତ୍ୟ ଯେ ଯେବେ ଯେବେ ବିଶାଳ ଆଧ୍ୟାତ୍ମିକ ଶକ୍ତିର ପୃଥିବୀରେ ଅବତରଣ ଘଟେ, ପ୍ରତିକ୍ରିୟାଶୀଳ ଆସୁରିକ ଶକ୍ତିମାନେ ତାହାର ବିରୋଧ କରି ଯୁଦ୍ଧ ବିଗ୍ରହ ଘଟାଇଥାନ୍ତି। ଅତୀତରେ ସେୟା ହେଇଛି। ଅତୀତରେ ଯେତେ ଆଧ୍ୟାତ୍ମିକ ଶକ୍ତିର ପୃଥିବୀ ଅବତରଣ ଘଟିଛି, ଗୋଟେ ଆସୁରିକ ଶକ୍ତି ଆସିକି ବିଘ୍ନ ଘଟେଇଛି, ଯୁଦ୍ଧ କରିଛି। କିନ୍ତୁ ଅତିମାନ ଶକ୍ତିର ଅଭିବ୍ୟକ୍ତି ସମୟରେ ଏପରି ଘଟିବ ନାହିଁ। ଏକଥା ଶ୍ରୀଅରବିନ୍ଦ 1929 ସାଲରେ ଏକ ପତ୍ରରେ ଉଲ୍ଲେଖ କରିଛନ୍ତି।
ଅତିମାନ ଶକ୍ତି ଆସିଯାଇଛି ମାନେ ଆଉ ଯୁଦ୍ଧ କିଏ କରିପାରିବେ? କାରଣ ଅତିମାନ ସତ୍ୟ ସର୍ବବ୍ୟାପକ ରୂପାନ୍ତରକାରିଣୀ ଚେତନା ହୋଇଥିବାରୁ ଏହା ସମଗ୍ର ପୃଥିବୀକୁ ଆୟତ୍ତରେ ଆଣି ତାହାର ପରିବର୍ତ୍ତନ ପାଇଁ ଚେଷ୍ଟିତ ହେବ। ବର୍ତ୍ତମାନ ପୃଥିବୀ ସେୟା କରୁଛି। ନାନା ସ୍ଥାନରେ ହୁଏତ କ୍ଷୁଦ୍ର କ୍ଷୁଦ୍ର ଯୁଦ୍ଧ ଖଣ୍ଡ ପ୍ରଳୟମାନେ ଘଟିଯିବ, କିନ୍ତୁ ବିଶ୍ୱ ମହାଯୁଦ୍ଧର କୌଣସି ସମ୍ଭାବନା ଥିଲା ପରି ମନେ ହୁଏ ନାହିଁ। ହେଇନି କି ଆ ଭିତରେ ଇରାନ ଆମେରିକା ସବୁ କାହା କାହା ଭିତରେ, ଇସ୍ରାଏଲ ପାଲେଷ୍ଟାଇନ ଇସ୍ରାଏଲ ଯୁଦ୍ଧ ସବୁ କ୍ଷୁଦ୍ର କ୍ଷୁଦ୍ର, ଯେ ତାଙ୍କ ସାଇ କଳି ଭଳିଆ। ସାଇରେ ଯେମିତି ଦୁର୍ଗା ମଢ଼ ପାଇଁ କଳି ହୁଏନି କି, କଟକିଆଙ୍କର ଆମର ଭାରି ସେଥିରେ ନଜର ଅଛି। ଦୁର୍ଗା ବିଚରା ରାସ୍ତା କଡ଼ରେ ରହିବେ। ଏତେ ଦୁଷ୍ଟ କଟକିଆ ମାନେ ଆଉ କାହିଁ କହୁଛୁ। ସେ କ'ଣ କରିବେ ନା, ସାଇ ଝଗଡ଼ା ପାଇଁ ଦୁର୍ଗା ହୁଅନ୍ତୁ ବା ମହାଦେବ ହୁଅନ୍ତୁ, ଯେଉଁଦିନ ପାଣିରେ ପଡ଼ିବେ ସେ ଆସିଲା ବେଳକୁ ବାଟରେ ଢେଲା ମାଡ଼ ହେବ। ଏମାନେ ସେମାନେ ଢେଲା ମଡ଼ାମଡ଼ି ହେବେ, ଢେଲା ମଡ଼ାମଡ଼ି ହେବ, କେଉଁଠି ଦୁର୍ଗାଙ୍କ ମୁଣ୍ଡ ଭାଙ୍ଗିବ, କେଉଁଠି କ'ଣ ହେବ। ଦୁର୍ଗାଙ୍କୁ କିଏ ପଚାରୁଛି? ହାମସାଇ ବସ୍ତି ବାଲା ଆମ ବସ୍ତିରେ ଏମିତି ହେଉଛି ସେମିତି। ସେଇଠୁ ପୋଲିସ କହିବ ସେଇଠି ରଖ, ଦୁର୍ଗା ବିଚରା ସେଇଠି ରହିବେ ରାସ୍ତା କଡ଼ରେ। ବେଳେବେଳେ ମାସେ କାଳ ଦୁର୍ଗା ରାସ୍ତା କଡ଼ରେ ସେମିତି ରହିଥାନ୍ତି। କେଉଁଠି କୁକୁର ଉପରେ ତାପରେ ବସୁଥିବ, କେଉଁଠି ରାସ୍ତାରେ କିଏ ଜଗୁଛି, ରାତିରେ ଜଗନ୍ତି। ଏ ସାଇ ବସ୍ତି ଝଗଡ଼ା ଯେମିତି, ସେମିତି ଦେଶରେ କେଉଁଠି କେମିତି ଭିନ୍ନ ଝଗଡ଼ା ସିନା ହେବ, କିନ୍ତୁ ବଡ଼ ଯୁଦ୍ଧ ହେବ ନାହିଁ, ମହାଯୁଦ୍ଧ ବା ବିଶ୍ୱଯୁଦ୍ଧ ହେବାର ସମ୍ଭାବନା ନାହିଁ। ନାନା ସ୍ଥାନରେ ହୁଏତ କ୍ଷୁଦ୍ର କ୍ଷୁଦ୍ର ଯୁଦ୍ଧ ଖଣ୍ଡ ପ୍ରମାଣ ପଡ଼ିଯିବ, କିନ୍ତୁ ବିଶ୍ୱ ମଧ୍ୟରେ କୌଣସି ସମ୍ଭାବନା ଥିଲା ବୋଲି ମନେ ହୁଏ। ପରିଶେଷରେ ମନୁଷ୍ୟ ସମାଜର ସଚେତନ ଗୋଷ୍ଠୀଟି ଆଜି ଏକ ନୂତନ ଜୀବନ, ନୂତନ ଜଗତ, ନୂତନ ସମାଜ ପାଇଁ ଅପେକ୍ଷମାଣ ଅବସ୍ଥାରେ ଅଛି। ଆଉ ଗୋଟେ ସଚେତନ ଗୋଷ୍ଠୀ ମଣିଷ ଭିତରେ ଅଛି, ସେମାନେ ଅପେକ୍ଷା କରିଛନ୍ତି ଆଉ ଏକ ନୂତନ ସମାଜ ଆସିବ, ନୂତନ, କାରଣ ସେମାନେ ଏଇ ଅତିମାନ ଶକ୍ତିର ପ୍ରଭାବକୁ ଅନୁଭବ କଲେଣି। କୌଣସି ନା କୌଣସି ଗୋଟେ ହୁଏତ ଅତିମାନ ଶକ୍ତିକୁ ଡିଫାଇନ୍ କରି ବୁଝେଇ ପାରିବେନି, ହୁଏତ ଜାଣିନାହାନ୍ତି, କିନ୍ତୁ ସେମାନେ ଜାଣିଛନ୍ତି ଯେ ପରିବର୍ତ୍ତନ ଚାଲିଛି ଏବଂ ଏ ପରିବର୍ତ୍ତନ ଗୋଟେ ପଜିଟିଭ୍ ଦିଗରେ, ଗୋଟେ ଭଲ ଦିଗରେ ଏ ପରିବର୍ତ୍ତନ ହେଇ ଚାଲିଛି, ସେମାନେ ଅନୁଭବ କରୁଛନ୍ତି। ଏଇ ପୃଥିବୀ, ଏଇ ସମାଜ, ଏଇ ଜୀବନଧାରା ଯେ ବହୁ ଜୀର୍ଣ୍ଣଶୀର୍ଣ୍ଣ ହୋଇଗଲାଣି ଏବଂ ମନୁଷ୍ୟ ଜାତିର ଯେ ମାନସୋତ୍ତର କର୍ମୋତ୍ତରଣ ଆବଶ୍ୟକ, ଏଥିରେ ଦ୍ୱିମତ ହେବାର ଅବକାଶ ନାହିଁ। ବହୁ ବର୍ତ୍ତମାନ ଯେଉଁ ଜୀବନଧାରା ମଣିଷ ଜୀର୍ଣ୍ଣଶୀର୍ଣ୍ଣ, ମାନେ ଅତି ଦୁର୍ବଳ, ରୁଗ୍ଣ ହେଇସାରିଲାଣି, ସେ ଆଉ ବେଶୀ ଦିନ କାମ କରିବ। ସେଥିପାଇଁ କ'ଣ ଦରକାର ନା ମନୁଷ୍ୟ ଜାତିର ଗୋଟେ ମାନସୋତ୍ତର କ୍ରମୋତ୍ତରଣ, ମଣିଷ ମନର ଉର୍ଦ୍ଧ୍ୱକୁ ମାନସୋତ୍ତର କ୍ରମ ଉତ୍ତରଣ ହେଉଛି ଉର୍ଦ୍ଧ୍ୱକୁ ଉଠିବା ଆବଶ୍ୟକ। ଏଥିରେ ଦ୍ୱିମତ ହେବାର ଆଉ ସନ୍ଦେହ ନାହିଁ, ଅବକାଶ। ମନ ପାରିବନି, ମନ ଦୁର୍ବଳ ହେଇସାରିଲାଣି, ମନ ଏକ୍ଜଷ୍ଟ ହେଇସାରିଲାଣି, ମନ ସରିଗଲାଣି, ତାର ଯାବତୀୟ କାର୍ଯ୍ୟ ଶେଷ ହେଇଗଲାଣି। ମନ ଉପରେ କିଏ ଅଛି ସେ ହିଁ ସଂସାର ଶାସନ କରିବ ବା ପରିବର୍ତ୍ତନ କରିବ। ଅତିମାନସ ରୂପାନ୍ତର କ୍ରିୟା କିପରି ସମଗ୍ର ପୃଥିବୀରେ ବ୍ୟାପ୍ତ ହେଉଛି ତାହା ଯଦିଓ ସାଧାରଣ ମନର କଳ୍ପନା ବିଚାର ଅତୀତ, ତଥାପି ଏହାର କ୍ରିୟାକୁ ଏହିପରି କେତେକ ଘଟଣା ଏମାନେ ଲକ୍ଷ୍ୟ କରିପାରିବେ। ତେଣୁ ଅତିମାନସ କ୍ରିୟା ହୁଏତ ଆମେ ନିୟମ କାନୁନ ପକେଇକିରି ଆମର ଶାସ୍ତ୍ର ତର୍କ ବିଚାର ବୁଦ୍ଧି ପକେଇକି ପ୍ରମାଣ ନ କରେଇ ପାରୁ, କିନ୍ତୁ ଏହିପରି ଯଦି କିଛି ବିଚାର ଦେଖାଯାଏ ଯେଉଁ ଚାରିଟା ପଏଣ୍ଟରେ କହିଲେ, ତାହେଲେ କିଛି ବୁଝିହେବ ଯେ ହଁ, ଆଉ ଗୋଟେ ଶକ୍ତି ଅତିମାନସ ଶକ୍ତି କାର୍ଯ୍ୟ କରୁଛି। ବର୍ତ୍ତମାନ ମୁହୂର୍ତ୍ତରେ ଯେ ମା ଦୃଢ଼ ଏବଂ ସ୍ପଷ୍ଟ ଭାବରେ ଘୋଷଣା କରିଛନ୍ତି ତାହା ଉଲ୍ଲେଖ କରି ଆମେମାନେ ଏ ବିଷୟଟି ସମାପ୍ତ କରିବା। ତୁମମାନଙ୍କୁ ସାନ୍ତ୍ୱନା ଦେବା ନିମିତ୍ତ ମୁଁ ଏତିକି କହିପାରେ, ଅତି ସରଳ, ତେଣୁ ମୁଁ ଖାଲି ପଢ଼ି ଦେଉଛି। ତୁମମାନଙ୍କୁ ସାନ୍ତ୍ୱନା ଦେବା ନିମିତ୍ତ ମୁଁ ଏତିକି କହିପାରେ ଯେ ଯେହେତୁ ତୁମେମାନେ ବର୍ତ୍ତମାନ ମୁହୂର୍ତ୍ତରେ ପୃଥିବୀ ପୃଷ୍ଠରେ ବାସ କରୁଛ, ଏ ସମ୍ବନ୍ଧରେ ତୁମେ ସଚେତନ ଥାଅ ବା ନଥାଅ, ତୁମେ ଏଥିପାଇଁ ଇଚ୍ଛା କର ବା ନ କର, ସେଇ ହେତୁ ତୁମେ ତୁମ ନିଶ୍ୱାସରେ ଯେଉଁ ବାୟୁ ସେବନ କରୁଛ ତା ସହିତ ନୂତନ ଅତିମାନସ ଉପାଦାନ ବା ସୁପ୍ରାମେଣ୍ଟାଲ ସବଷ୍ଟାନ୍ସକୁ ମଧ୍ୟ ଗ୍ରହଣ କରୁଛ, କାରଣ ତାହା ହିଁ ପାର୍ଥିବ ପରିବେଶ ମଧ୍ୟରେ ବର୍ତ୍ତମାନ ବ୍ୟାପ୍ତ ହେଉଛି। ଆଉ ଯେତେ ଶୀଘ୍ର ତୁମେ ଏ ସମ୍ବନ୍ଧରେ ଏକ ସୁଚିନ୍ତିତ ସିଦ୍ଧାନ୍ତ ଗ୍ରହଣ କର, ସେତେ ଶୀଘ୍ର ଏପରି ହଠାତ୍ ଦିନେ ତୁମମାନଙ୍କ ଭିତରେ ଏହା ପ୍ରକାଶିତ ହେବ। ତେଣୁ ତୁମେ ବୁଝ କି ନ ବୁଝ, ଜାଣ କି ନ ଜାଣ, ଏଇଟା ଘଟିବ ହିଁ ଘଟିବ। ଶ୍ରୀମା ଶ୍ରୀଅରବିନ୍ଦଙ୍କ ବହୁ ବିଭିନ୍ନ ଘୋଷଣାରୁ ଏକଥା ସ୍ପଷ୍ଟ ହେବ ଯେ ପୃଥିବୀ ପୃଷ୍ଠରେ ଅତିମାନସ ଯୁଗ ସମାଗତ, ଅତିମାନସ ଯୁଗ ଆସିଗଲା। ଏହା ଆଜିକୁ 24 ବର୍ଷ ହୋଇ ଘଟିଲାଣି, ଏହା ଆଜିକୁ 24 ବର୍ଷ ହେଲା ଘଟିଲାଣି। ଏଇଟା 80 ମସିହା କୁହାଯାଉଛି 56, 24 ବର୍ଷ, ଆମେ କିନ୍ତୁ ତାକୁ ଆହୁରି ଆଗେଇଲେଣୁ। ଯଥାର୍ଥରେ କହିବାକୁ ଗଲେ ଏହା ହିଁ ସତ୍ୟ ଯୁଗର ଆରମ୍ଭ।
ନୂତନ ଜଗତ ଓ ନୂତନ ଜୀବନଧାରାର ପ୍ରଭାବରେ ମାନବ ଜାତିର କ୍ରମିକ ପରିବର୍ତ୍ତନ ହେଉଛି ଏବଂ ଏହାକୁ ଦ୍ରୁତତର କରିବାକୁ ହେଲେ ଅଧିକ ସଚେତନ ହେବାକୁ ହେବ। ଏ ହେଉଛି ଅତିମାନସ ଯୁଗର ଆରମ୍ଭ ପାଇଁ ବାର୍ତ୍ତା ବା ଆଲୋଚନା। ଏଇ ଆମେ ବର୍ତ୍ତମାନ 80 ମସିହା ଏପ୍ରିଲଟା ଆସନ୍ତାକାଲି ପଢ଼ିବା। ଭଗବତ ସେବକର ପ୍ରାର୍ଥନା। ବିଘ୍ନ ବିନାଶନ ହେ ଭଗବାନ, ଜୟ ହେଉ ତୁମର। ଆମମାନଙ୍କ ଅନ୍ତରେ କିଛି ହେଲେ ଯେପରି ତୁମ କାର୍ଯ୍ୟରେ ଆଉ ବିଘ୍ନ ନ ଘଟାଏ, କିଛି ହେଲେ ଯେପରି ତୁମର ଆବିର୍ଭାବରେ ବିଳମ୍ବ ନ ଘଟାଏ। ସକଳ ବିଷୟରେ ସକଳ ମୁହୂର୍ତ୍ତରେ ପୂର୍ଣ୍ଣ ହେଉ ତୁମର ଇଚ୍ଛା। ତୁମ ସମ୍ମୁଖରେ ଛିଡ଼ା ହେଇଛୁ ଆମେମାନେ। ତୁମର ଇଚ୍ଛା ହିଁ ଆମମାନଙ୍କ ମଧ୍ୟରେ, ଆମମାନଙ୍କ ସତ୍ତାର ପ୍ରତ୍ୟେକ ଅଙ୍ଗରେ, ପ୍ରତ୍ୟେକ କର୍ମରେ, ଉଚ୍ଚତମ ଚୂଡ଼ାରୁ ତୁଚ୍ଛତମ ପ୍ରତ୍ୟେକଟି କୋଷରେ ପୂର୍ଣ୍ଣ ହେଉ। ତୁମଠାରେ ଆମମାନଙ୍କର ନିଷ୍ଠା ହୁଏ ଯେପରି ସର୍ବାଙ୍ଗୀନ, ଚିରନ୍ତନ। ଆମମାନେ ଅନ୍ୟ ସବୁକିଛି ପରିହାର କରି ଚାହୁଁ ସମ୍ପୂର୍ଣ୍ଣ ରୂପେ ତୁମ ପ୍ରଭାବର ଅଧୀନରେ ରହିବାକୁ। ଆମମାନେ କେବେ ଯେପରି ନ ଭୁଲୁ ତୁମ ନିକଟରେ ଗଭୀର ଭାବରେ, ନିବିଡ଼ ଭାବରେ କୃତଜ୍ଞ ହୋଇ ରହିବାକୁ। ପ୍ରତି ମୁହୂର୍ତ୍ତରେ ତୁମେ ଆମମାନଙ୍କୁ ଯେଉଁ ଅପରୂପ ସମ୍ପଦ ସବୁ ଦାନ କରି ଯାଉଛ, ସେସବୁର କିଛି ଏପରି ଆମମାନେ ଅପଚୟ ନ କରୁ। ଆମମାନଙ୍କର ପ୍ରତ୍ୟେକ ଅଙ୍ଗ ଯେପରି ତୁମ କାର୍ଯ୍ୟରେ ସହଚର ହୁଏ, ସେସବୁ ଯେପରି ପ୍ରସ୍ତୁତ ହୋଇ ଉଠନ୍ତି ତୁମର ସିଦ୍ଧି ସକାଶେ। ପରମ ସିଦ୍ଧିକର୍ତ୍ତା ହେ ଭଗବାନ, ଜୟ ହେଉ ତୁମର। ତୁମର ବିଜୟରେ ଦିଅ ଆମମାନଙ୍କର ଜ୍ୱଳନ୍ତ, ସକ୍ରିୟ, ଚରମ ଅଟଳ ବିଶ୍ୱାସ। In the name of the Mother, for the sake of the Mother, by the power of the Mother, with the strength of the Mother, to all adverse, harmful being or force, I order to quit this place at once and forever.